ମକର ସଂକ୍ରାନ୍ତି ମାନେ ଆଜି ଖୁସି ବି ଲାଗୁନି, ସବୁ ମାନେ ଖାଁ ଖାଁ, ସବୁ ସେବାୟତ ମାନେ ମନ ଦୁଃଖ କରୁ, କ'ଣ କରିବେ ସେ? ଦେଖିଲୁ ଭଲରେ ଚାଲି, କିନ୍ତୁ ପୂଜା ହେଇନି, ଆଳତି ଫାଳତି କିଛି ହେଇନି। ହଁ, ଦୁଃଖ ଲାଗୁନି କେମିତି? ପୁରା ଖାଁ ଖାଁ ଲାଗୁଛି, ଠାକୁର ଅସୁନ୍ଦର ଦେଖାଯାଉଛନ୍ତି। ହେଇନାହାନ୍ତି, କିଛି ହେଇନାହାନ୍ତି, ଆଳତି ହେଇନାହାନ୍ତି। ମେନ୍ ଆଜି ଏଡ଼େ ବଡ଼ ମକର ସଂକ୍ରାନ୍ତି, ଲୋକଙ୍କ ପାଇଁ ସେ ରଜା ନା ନାହିଁ ଲୋକଙ୍କର କେତେ, କିନ୍ତୁ ଏମିତି ସେବାୟତ ମାନେ ଏମିତି କରିଛନ୍ତି, ଆମେ କ'ଣ କରିବୁ? ଆଜିକାଲି ତ ଯୁଗ ସେମିତି ହେଲେ କାହାକୁ କିଛି କହି ହେଉନି, ଭଗବାନ ଯାହା କରିବେ।
କାର୍ତ୍ତିକ ବ୍ରତ ସମୟରେ ବି ସେମାନେ ସ୍ଥିତି ହେଇଥିଲା।
କରିଥିଲେ କାର୍ତ୍ତିକ ମାସ, କ'ଣ କରିବୁ ଆମେ ତ କିଛି। ଉପବାସ ରହୁଛନ୍ତି, ସେମାନେ ନିଜେ ବୁଝିବା କଥା, ତାଙ୍କର ମାନେ ପ୍ରଶାସନ ଆସି ବୁଝେଇବା କଥା, ତମେ ଯାହା କର ଠାକୁରଙ୍କର ନୀତିଟା ବନ୍ଦ କରନି, ଏତିକି ଆମେ ଚାହୁଁଛୁ। ଆମେ ଯେମିତି ମନ ଖୁସିରେ ରହୁଛୁ, ଖାଉଛୁ, ଦିନେ ଉପାସ ରହିଲେ ଆମକୁ କେମିତି କଷ୍ଟ ଲାଗୁଛି। ଠାକୁରଙ୍କର ଆଳତି ବି ଆଜି ହେଇନି କିଛି, କାହା ମନ ଭଲ ଲାଗୁନି।
ମ୍ୟାଡ଼ାମ, ଆପଣ ହାତରେ ଭୋଗ ଥାଳି ନେଇକି ଯାଇଥିଲେ, ମହାପ୍ରଭୁଙ୍କର ବେଶ ଦେଖିକି ଆପଣ
ଭଲ ଲାଗିଲାନି, ବହୁତ ମାନେ ମନ ଦୁଃଖ, ମାନେ ସବୁ ଠାକୁର ମନ ଦୁଃଖ ଲାଗୁଛି, ମାନେ ଯେମିତି ଶୁଖିଲା ହେଇକି ବସିଛନ୍ତି। ନା ନା, କିଛି ହେଇନି, ଖାଲି ସେମିତି ଭୋଗ କରିକି ଆଉଛନ୍ତି।
ଆଉ ଉଭୟ ଦାୟୀ ହେବେ ଏଇଥିପାଇଁ କି, କାହିଁକିନା ଜଣଙ୍କ ଇଏରେ ତ ହୁଅନ୍ତିନି, ପ୍ରଶାସନ ବି ବୁଝିବା କଥା ସେବାୟତଙ୍କର କ'ଣ ଅସୁବିଧା, ସେବାୟତ ବି ବୁଝିବା କଥା ଯେ ସାଧାରଣ ଭକ୍ତମାନଙ୍କର କ'ଣ ଅସୁବିଧା ହେଉଛି କି କ'ଣ ହେଉଛି, ତା ପାଇଁକି ଭଗବାନଙ୍କୁ ବି ମାନେ ଏମିତି ବନ୍ଦ ନ କରାଯାଉ। ଗଳି ପଡ଼ୁଛନ୍ତି ମାନେ ସେ କଥା ତ କୁହାଯିବ ନାହିଁ, ଯେହେତୁ ଏମିତି ନୀତିକାନ୍ତି ବନ୍ଦ କରିବାଟା ହିଁ ବହୁତ ଖରାପ ଜିନିଷ। ଆମର ଯାହା ବି ହେଇଛି ସେବାୟତଙ୍କ ଭିତରେ ତାଙ୍କ ତାଙ୍କ ଆପୋଷ ବୁଝାମଣାରେ ସେଇଟାକୁ ସବୁ ସଲ୍ଭ କରିବା କଥା। ଭଗବାନଙ୍କ ନୀତିକାନ୍ତିରେ ଏମିତି ଅବହେଳା କରନ୍ତୁନି, ଏତିକି ହିଁ ତ କହିବାକୁ ଚାହିଁବି।